ତାକୁ ଠିକ୍ ଭାବରେ ଦଣ୍ଡ ଦିଅନ୍ତୁ ଏବଂ ଦେଶବାସୀ ବା ପ୍ରଶାସନ ଉଚିତ ପ୍ରମାଣପତ୍ର ନେଇକି ତାକୁ ଦଣ୍ଡ ଦେଲେ ଆମେ ଖୁସି।
ତେବେ ଆପଣଙ୍କର ଏଇ ଯେଉଁ ମନ୍ଦିରରେ ଲଗାତାର ଚୋରି ହେଉଛି, ମନ୍ଦିର କମିଟି ୟା ଉପରେ କ'ଣ ପଦକ୍ଷେପ ନେଉଛି?
ମନ୍ଦିର କମିଟି କାହିଁ କିଛି ନେଉନି, ଆମେ ଜାଣିପାରୁନୁ କିଛି।
ପଦକ୍ଷେପ, ପ୍ରଥମ ପଦକ୍ଷେପ ନିଆହେଇଥିଲା ତା ଗାର୍ଡ଼ିଆନକୁ ଡାକିକି ତାକୁ ତାଗିଦ କରିବାକୁ। ତାଗିଦ କଲା ପରେ ସେ ଦାୟିତ୍ୱ ନେଲେ ଯେ ଭବିଷ୍ୟତରେ ଆଉ କରିବେନି। ପ୍ରଥମେ ସେ ତ ଏଇ ମଲ୍ଲିପୁର ଗୋଟେ ପିଲା କ୍ୟାମେରା ଭାଙ୍ଗିଥିଲା। ତା ଗାର୍ଡ଼ିଆନକୁ ଡାକିକି ସମସ୍ତେ ସରପଞ୍ଚ 2 ଜଣ ଆଉ କମିଟି କିଛି ମେମ୍ବର ବସି ତାକୁ ଆଲୋଚନା କରି ପ୍ରଥମ ଥର ପାଇଁ କ୍ଷମା ଦିଆହେଇଥିଲା। ତାପରେ ଏଇ ପିଲାଟି ଅନୁମାନ କରାଯାଏ ବାରମ୍ବାର ସେଇ ବାକ୍ସରୁ ହୁଏ, କିନ୍ତୁ ଧରା ପଡ଼େ ନା। ଏବେ ଯେଉଁ ସିସି କ୍ୟାମେରା ଲାଗିଲା ପରେ ଦେଖାଗଲା ଯେ ସେ କ୍ୟାମେରାରୁ କାଢ଼ିକି ଦାନ ବାକ୍ସରୁ ପଇସା କାଢ଼ି ତାର ନେଉଛି। ତେଣୁ ସରପଞ୍ଚ ଉଭୟ ପାରଳା କମାରଡିହି ସରପଞ୍ଚକୁ ଡକାଗଲା ଏବଂ ଏ ଅଞ୍ଚଳର ବିଭିନ୍ନ ଦାୟିତ୍ୱ ସମ୍ପନ୍ନ ଲୋକଙ୍କୁ ଡକା ହେଇ କିଛି ଯୁବବନ୍ଧୁ ଏକତ୍ରିତ ହେଲେ ଏବଂ କହିଲେ ତାପରେ ସେ ତ ନେଇ ପଳେଇଛି 28 ତାରିଖ ରାତି 9:35ରେ, ପାଖରେ ନାହିଁ। ତେଣୁ ଆମେ ପୋଲିସକୁ ଡାକିକି ସିସି କ୍ୟାମେରା ଦେଖେଇବା, ତେଣୁ ପୋଲିସ ଯାହା ଆକ୍ସନ୍ ନେବେ ଆଉ କ'ଣ।
ଯେଉଁ ବାରମ୍ବାର ଆମେ ସେ ପିଲାକୁ ଧରାଇଲା ପରେ ପ୍ରଶାସନ ତାକୁ ଛାଡ଼ି ଦେଉଛନ୍ତି, ଯେଉଁ ପିଲା କି ତା ବାପ ମା ବି ସପୋର୍ଟ ତା ଦେହରେ ରହୁଛନ୍ତି। ତେଣୁକରି ଆମେ ପ୍ରଶାସନ ଉପରେ ସମ୍ପୂର୍ଣ୍ଣ ଦାୟୀ ରଖୁଛୁ। ଏକଦମ ନିନ୍ଦନୀୟ ଘଟଣା। ଶେଷରେ ମାଆଙ୍କ ଜିନିଷ ବି ନେଇପାରିଲା, ମାନେ ଯାହା ତ ସାଧାରଣ ଲୋକଙ୍କ ଠାରୁ ନେଲା ପରେ ବି ମାଆଙ୍କ ଜିନିଷ ଆମେ କେତେ ମାନେ ଶୁଣିକି ବି ଆମକୁ ବହୁତ ନିନ୍ଦନୀୟ ଲାଗୁଛି କଥା। ମୋର ଦାବି ସେ ସମ୍ପୂର୍ଣ୍ଣ ନନବେଲ ହେବା ଆବଶ୍ୟକ।